କାନ୍ଦି ପକାଇଲେ ଦୌଡ଼ ରାଣୀ, କହିଲେ ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିବି। ଭାରତକୁ ଅଲିମ୍ପିକ୍ସରେ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଥିବା ଦୌଡ଼ ରାଣୀ ଦୂତି ଚାନ୍ଦ ଆଜି ଛଳ ଛଳ ଆଖିରେ ନ୍ୟାୟ ମାଗିଛନ୍ତି। କହିଛନ୍ତି, ପିଲାଟି ବେଳୁ ସଂଘର୍ଷ ପରିଶ୍ରମ କରି ଅଲିମ୍ପିଆନ୍ ହୋଇପାରିଛନ୍ତି। ଭାରତରେ 37 ବର୍ଷ ପରେ ଜଣେ ଧାବିକା ଭାବେ ସେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିଛନ୍ତି। କିନ୍ତୁ ସେ ଯେତେବେଳେ ଅଲିମ୍ପିକ୍ସରେ ବିଶ୍ୱସ୍ତରୀୟ ଆଥଲେଟ୍ଙ୍କ ସହ ପ୍ରତିଯୋଗିତା କରୁଥିଲେ, ସେ ସମୟରେ ଦୁଇ ଜଣ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ନକାରାତ୍ମକ ଟିପ୍ପଣୀ ଦେଉଥିଲେ। ଜଣେ ୱେବ୍ ଚ୍ୟାନେଲ୍ ଏଡିଟର ସୁଧାଂଶୁ ଶେଖର ରାଉତ ଏବଂ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁ ନେଇଛନ୍ତି ଦୂତି ଚାନ୍ଦ। ଜୁଲାଇ 31ରେ 100 ମିଟର ଦୌଡ଼ ଶେଷ ହେବା ପରେ ଅଗଷ୍ଟ 2 ତାରିଖରେ ମୋର 200 ମିଟର ଦୌଡ଼ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଜୁଲାଇ 31ରୁ ସେମାନେ ସାମାଜିକ ଗଣମାଧ୍ୟମରେ ଲେଖିବା ଆରମ୍ଭ କଲେ ଏବଂ ମନ୍ତବ୍ୟ ବି ଦେଲେ। ଦୂତି କହିଛନ୍ତି, ତାଙ୍କ କୋଚ୍ଙ୍କ ସହ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ବଦନାମ କରିବାକୁ ଚେଷ୍ଟା କରାଯାଇଥିଲା। ଖେଳପ୍ରେମୀ ସର୍ବଦା ଖେଳାଳିଙ୍କୁ ଉତ୍ସାହିତ କରନ୍ତି, କିନ୍ତୁ ଦୁଃଖର ବିଷୟ ନକାରାତ୍ମକ ମନ୍ତବ୍ୟ ଦେଇ ତାଙ୍କୁ ନିରୁତ୍ସାହିତ କରାଯାଉଥିବା କହିଛନ୍ତି ଦୂତି। ବାରମ୍ବାର ଫୋନ୍ କରି ବ୍ୟତିବ୍ୟସ୍ତ କରାଯାଉଥିବା ସହ ମାନସିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେ କ୍ଷତି ସହିଛନ୍ତି। ଏହା ତାଙ୍କ ପାଇଁ ଲାଞ୍ଛନା ଓ ଅପମାନ। ଖେଳରୁ ଅବସର ନେବାକୁ ମଧ୍ୟ ଚାହୁଁଥିଲେ ବୋଲି କହିଛନ୍ତି ଦୂତି। ତାଙ୍କୁ ସାନ୍ତ୍ୱନା ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଖେଳରେ ଧ୍ୟାନ ଦେବା ପାଇଁ ବୁଝାଉଥିଲେ। ତେଣୁ ସବୁକିଛି ସହ୍ୟ ସେ କରିଯାଉଥିଲେ। କିନ୍ତୁ ପୂର୍ବରୁ ଦୂତିଙ୍କୁ ଲିଙ୍ଗଗତ ସମସ୍ୟାରେ ଆଇନଗତ ସହାୟତା ଦେଇଥିବା ପରାମର୍ଶଦାତା ସାମାଜିକ ଗଣମାଧ୍ୟମରୁ ଜାଣିବା ପରେ ତାଙ୍କୁ ସାହାଯ୍ୟ କରିବାକୁ ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି। ତାଙ୍କ ପରାମର୍ଶରେ ଦୂତି ଆଇନର ଆଶ୍ରୟ ନେଇଛନ୍ତି। ମହିଳା ଥାନାରେ ସେମାନଙ୍କ ନାଁରେ ମାମଲା ଦାୟର ହୋଇଛି। ଏହାସହ ସିନିୟର ସିଭିଲ୍ ଜଜ୍ ଭୁବନେଶ୍ୱରଙ୍କଠାରେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା ସହ କ୍ରିମିନାଲ କେସ୍ ମଧ୍ୟ ଫାଇଲ୍ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ମାନସିକ ନିର୍ଯାତନା ସହ ତାଙ୍କ ଚରିତ୍ର ଓ ଫଳାଫଳକୁ ନେଇ ବିଭିନ୍ନ ପ୍ରକାରର ମିଥ୍ୟା ଖବର ପ୍ରକାଶ କରାଯାଇଥିଲା। ଫଳରେ ବିଭିନ୍ନ ବ୍ରାଣ୍ଡରୁ ମିଳିଥିବା ବିଜ୍ଞାପନ କ୍ୟାନସଲ ହୋଇଛି। ଏବେ ସେ ଆଇନର ଆଶ୍ରୟ ନେଇଛନ୍ତି। କହିଛନ୍ତି, ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିବେ ବୋଲି ଛଳ ଛଳ ଆଖିରେ କହିଛନ୍ତି ଆଥଲେଟ୍ ଦୂତି ଚାନ୍ଦ।
ୱେବ୍ ଚ୍ୟାନେଲ୍, ପୋର୍ଟାଲ ଚ୍ୟାନେଲ୍ ଗୋଟେ, ସେଇଟା ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ନାଁ ଜାଣିଛି। ଆଉ ଯେହେତୁ ମୁଁ ଆଇନ ସାର୍ ହେଇଛି, ତାଙ୍କ ବିଷୟରେ ତ ମୁଁ କହିପାରିବିନି। ମୋତେ ଆଇନର ରେଷ୍ଟ୍ରିକ୍ସନ୍ ଅଛି। ଆଉ ପ୍ରଦୀପ ପ୍ରଧାନ ଆପଣ ବି ଜାଣିଥିବେ, ସେ ଗୋଟେ ନିଜକୁ ଆରଟିଆଇ କର୍ମଚାରୀ ବୋଲି କହୁଛନ୍ତି, କିନ୍ତୁ ସିଏ ଲେଖିଥିବ, ଆପଣ ଦେଖିଛନ୍ତି, ସେ ମୋ ନାଁ ଯେଉଁ ଲେଖିଥିଲେ କି କୋଟି କୋଟି ଟଙ୍କାର ଟ୍ୟାକ୍ସ ନେଇକି ଆଗଛନ୍ତି। ମୁଁ ସିନା ମୁଁ ପରିଶ୍ରମ କଲି, ଭଗବାନ ସରକାର ମୋତେ ସପୋର୍ଟ କଲେ, କିନ୍ତୁ ସିଏ କୋଟି ଟଙ୍କା କେଉଁଠୁ ଆଣିଲେ ଯେ ଏତେ ପ୍ରକାର ସବୁ କରୁଛନ୍ତି?
କଷ୍ଟ ଲାଗେ ଯେତେବେଳେ ମୋ ନିଜ ରାଜ୍ୟର ଲୋକମାନେ, ମୋ ନିଜ ସୁଧାଂଶୁ ଶେଖର ଯିଏ, ସେ ମୋ ନିଜ ଯାଜପୁରର ଗୋଟେ ପ୍ରତିନିଧି, ତ ସିଏ କେମିତି ମୋତେ ଏତେ ଲଜ୍ଜିତ କରିପାରିବ? ତ ଯାହାହେଲେ ମୁଁ ଗୋଟେ ଝିଅ, ମୋର ତ ଗୋଟେ ମାନ ସମ୍ମାନ ଅଛି, ମୁଁ ତ ପୁଣି ବାହାରକୁ ଯାଉଛି। ତ ଏଇଭଳିଆ ସମ୍ମାନ ହାନି ହେଲେ ମୁଁ କେମିତି ଖେଳିବି? ମୁଁ ଖେଳ ଉପରେ କନସେନ୍ଟ୍ରେସନ୍ କରିବି, ଯେଉଁ ମନ ଦେବି ନା ମୁଁ ବାହାରେ ସାଡ଼େ କଣ୍ଟ୍ରୋଭର୍ସିରେ ମନ ଦେବି? ତ ବହୁତ ଅକ୍ସର ପଡ଼େ ମୋ ଉପରେ। ତଥାପି ଯଦି ମୋତେ ନ୍ୟାୟ ନ ମିଳେ, ତ ନିଶ୍ଚିତ ଭାବରେ ମୁଁ ଖେଳରୁ ଅବସର ନେବି, କାରଣ ବାହାର ରାଜ୍ୟ ତ ବିଭିନ୍ନ ପ୍ରକାର ମୋତେ ଅଫର୍ ମିଳୁଛି। ମୁଁ ତ ଆଗରୁ ମଧ୍ୟ ମୁଁ କହିସାରିଥିଲି, ମୁଁ ରେଲୱେରେ ଥିଲି ବମ୍ବେରେ। ଆଉ ଯେହେତୁ ରାଜ୍ୟ ସରକାର ମୋତେ ଭଲ ପାଇଲେ, ମୋତେ ସପୋର୍ଟ କଲେ, ମୁଁ ସେଥିପାଇଁ ଓଡ଼ିଶାକୁ 2017ରେ ଫେରି ଆସିଲି, ପୁଣି ଓଡ଼ିଶା ପାଇଁ ଖେଳିଲି, ଓଡ଼ିଶାରେ ରହିଲି। ତ ଯଦି ଏଇଭଳିଆ ଯଦି ବାରମ୍ବାର କଣ୍ଟ୍ରୋଭର୍ସି ଚାଲିଲେ, ମୋତେ ଯଦି ପ୍ରାକ୍ଟିସ୍ କରାଇ ଦେବେନି, ମୋତେ ଯଦି ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର କରିବେ, ତ ମୁଁ କେମିତି ଫୋକସ୍ କରିବି?
तो हमने लीगल, दुती ने लीगल एक्शन लिया है और उन्होंने मानहानि का दावा किया है और मानहानि में उन्होंने 5 करोड़ का डैमेजेस मांग किया है। वो मानहानि का दावा एक सिविल केस में किया है और also in a criminal case, criminal case में भी मानहानि का दावा किया है, मतलब मानहानि का केस किया है और पुलिस में भी उन्होंने एफआईआर रजिस्टर करवाया है। तो अब देखते हैं, मानहानि का एक ऑर्डर आने वाला है तो
200 मीटर अभी 2 तारीख को है और इनको 30 तारीख को 100 मीटर क्लियर हो गया। उसके बाद से इनको फ़ोन एंड वीडियो कॉल करके बार बार रिपीटेडली मेंटल हैरेस किया गया है, जिसमें कि ये बिल्कुल अपना फोकस नहीं कर पाए इवेंट में। एंड 200 मीटर चलने के टाइम में भी वो फ़ोन करके, व्हाट्सएप मैसेज करके, just you contact with our editor, chief editor। ये ओलंपिक है, ये मेगा इवेंट है, आप लोग तो जानते हैं। दूती आज खड़ी है तो आप लोगों के माध्यम से ही खड़ी है। इतना बड़ा मेगा इवेंट में कोई नहीं बोलना चाहिए। और इनको तो बाहर से ऑफर आ रहा है, तेलंगाना बुला रहा है, हरियाणा बुला रहा है, सब जगह से ऑफर है।
दुती को यहाँ आके पार्टिसिपेट करो और वहाँ जो दे रहे हैं इसका डबल देंगे हम लोग, लेकिन उड़ीसा के तरफ से खेलने के लिए दुती यहाँ पर है। आज तक उड़ीसा से ही वो रिप्रेजेंट करते आया है और इतना बड़ा एथलीट को हम लोग उड़ीसा में अगर सपोर्ट नहीं देंगे तो ये बिखर जाएगी। और ये छोड़ना चाहती थी तो मैडम फिर बात किए, खेल छोड़ दूंगा बोला, तो मैडम फिर बात किए, बहुत सारा मतलब अच्युत सामंत सर जो है वो समझाए, क्योंकि उनका बात ये मानता है। उसके बाद ये बोला कि ठीक है मैं करूंगा, लेकिन ये कंट्रोवर्सी मुझे नहीं चाहिए।